ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲ ଅଛୁ। ଆଜି ହେଉଛି ରଜ ପର୍ବ, ଯେଉଁଟାକି ରଜ ସଂକ୍ରାନ୍ତି। ଆଜି ଆମର ଓଡ଼ିଶାର ମାନେ ବଡ଼ ପର୍ବ କହିବାକୁ ଗଲେ କିଛି ଭୁଲ ହେବନି। ସମସ୍ତେ ଏଇ ଦିନକୁ ବହୁତ ହି ଏନ୍ଜୟ କରନ୍ତି। ବର୍ଷରେ ଥରେ ଆସିଥାଏ, କିନ୍ତୁ 3 ଦିନ ପାଇଁ ଆସିଥାଏ, ଯେଉଁଟାକି ବହୁତ ମାନେ ଲୋକ ଏକ୍ସାଇଟମେଣ୍ଟ ହେଇକି ଥାଆନ୍ତି କି ନୂଆ ଡ୍ରେସ୍ ହେବ, ଆମେ ବୁଲିବା, ଆମେ ଖେଳିବା, ମଜା କରିବା। କିନ୍ତୁ ଆଶା କରୁଛି ଆପଣମାନେ ଏଥର ରଜ ଘରେ ରହି ଏନ୍ଜୟ କରୁଥିବେ। ଘରେ ରହିକି ଏନ୍ଜୟ କରନ୍ତୁ, ଯେତେ ପାରୁଛନ୍ତି ପିଠାପଣା କରିକି ଖାଆନ୍ତୁ, ଯେତେ ପାରୁଛନ୍ତି ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଘରେ ରହି ଖେଳ ଖେଳନ୍ତୁ, କେବେ ବାହାରକୁ ବାହାରନ୍ତୁ ନାହିଁ, ସୁସ୍ଥ ରୁହନ୍ତୁ, ମୁଁ ଏତିକି କହିବି। କିନ୍ତୁ ଆପଣମାନେ ଜାଣିଛନ୍ତି କାଲି ମୋର ରଜ କେମିତି ଗଲା, କିଛି ଆପଣମାନଙ୍କ ସହିତ ଏନ୍ଜୟ କରିପାରିଲିନି। ତ ଆଜି ଭାବୁଛି ଆଜି ବହୁତ ହି ଆମେ ମଜା କରିବା, ଆଜି ମାନେ ବହୁତ ଆମେ ଆଜି ଖୁସି ହେବା, ଆଜି ରଜ ବହୁତ ଭଲସେ ସେଲିବ୍ରେଟ୍ କରିବା। ତ ସେଇଥିପାଇଁ ମୁଁ ପୁରା ସଜବାଜ ହେଇକି ବସିଯାଇଛି ଆପଣମାନଙ୍କ ସହିତ ରଜ ପାଳିବା ପାଇଁ। ଫାଷ୍ଟ ଆମେ ରୋଷେଇବାସ କରିବା। ଯେହେତୁ ରଜ ଅଛି ତ ପିଠାପଣା ତ ନିହାତି ବନେଇବା। ପିଠାପଣା କାଲି ଆପଣ ଦେଖିଥିଲେ ମୁଁ କ'ଣ କରିଥିଲି, ମୁଁ ପୋଡ଼ପିଠା କରିଥିଲି, ଦହିବରା କରିଥିଲି। ଆଜି ହେଉଛି ମୋ ହଜବେଣ୍ଡଙ୍କ ଫେଭରାଇଟ୍ ଜିନିଷ ମୁଁ ବନେଇବାକୁ ଯାଉଛି, ଯେଉଁଟାକି ହେଉଛି ବରା। ତ ତାଙ୍କ ପାଇଁ ବରା ବନେଇବା, ବରା ସହିତ ଇଟଲି ବି ବନେଇଦେବା। ଇଟଲି, ବରା ଆଉ ତରକାରୀ ଏମିତି କିଛି ବନେଇକି ସନ୍ଧ୍ୟାବେଳ ମାନେ ସେ ଆସିବା ପୂର୍ବରୁ ସବୁ ରେଡ଼ି କରିଦିଏ। ସେ ବହୁତ ହି ଖୁସି ହେଇଯିବେ ବରା ଦେଖିଲେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। କିନ୍ତୁ ଆପଣ ପୁରା ଭିଡ଼ିଓ ଆଜି ଦେଖିବେ, ବହୁତ ମଜା ମଜା ଜିନିଷ ଆପଣଙ୍କ ସହିତ କରିବି, ଖେଳିବା, ଗୀତ ଗାଇବା, ଦୋଳି ଖେଳିବା, ସବୁ କରିବା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସକାଳୁ ସକାଳୁ ଉଠିକି ଗାଧୋଇ ପାଧୋଇ ସାରିକି ଯେଉଁ କାମ ମାନେ କରୁଛି ଦେଖିପାରୁଥିବେ ଆପଣ, ଅଳତା ଲଗାଉଛି। ମୋର ଅଳତା ଭିଡ଼ିଓକୁ ବହୁ ଜଣ ଆପଣମାନେ ପସନ୍ଦ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଭାବିଲି ଆଜି ବି ଅଳତା ଲଗେଇ ଦିଏ, କାଲି ଲଗେଇ ପାରିନଥିଲି, ସେଥିପାଇଁ ଆଜି ଅଳତା ଆଉ ମେହେନ୍ଦି ସବୁ ଲଗେଇବି। ମେହେନ୍ଦି ବି ଲଗେଇବା ଦେଖେଇଦେବି। ଫାଷ୍ଟରୁ ଆପଣଙ୍କୁ ଟିକେ ଦେଖେଇଛି, ତ କେମିତି ଲଗେଇଲି ସେଇଟା ବି ଦେଖେଇ ଦେଉଛି। ମେହେନ୍ଦି ମୁଁ ଏତେ କଷ୍ଟ କରି ଲଗେଇଲି, ହେଲେ ପିକୁନ ଶୋଇଥିବା ଟାଇମ୍ରେ ଲଗାଉଥିଲି, ତ ସେ ସାଙ୍ଗେ ସାଙ୍ଗେ ମାନେ ଶୋଇଛି, ମୁଁ ଲଗେଇ ସାରିଲି ଆଉ ସେ ଉଠିଲା, ମାନେ ସାଙ୍ଗେ ସାଙ୍ଗେ ମୋତେ ମେହେନ୍ଦି ଧୋଇବାକୁ ଗଲା। ଯେଉଁ ମନ ଦୁଃଖ ଲାଗିଲା ଆଉ କୁହନ୍ତୁନି। ବେଶୀ ପାଚିନି, ତଥାପି ଜଣାପଡ଼ିବ। କାଲି ଯଦି ଭଲସେ ପାଚିଲା ମୁଁ ତାହେଲେ ନିହାତି ଆପଣମାନଙ୍କୁ ଭିଡ଼ିଓ କଲେ ଦେଖେଇବି। ନେକ୍ସଟ ଭିଡ଼ିଓରେ ଜାଣିପାରିବେ ପାଚିଛି କି ନାହିଁ। କିନ୍ତୁ ମୋତେ ଲାଗୁନି ପାଚିବ ବୋଲି। ପୁରା ସାଙ୍ଗେ ସାଙ୍ଗେ 5 ମିନିଟ୍ ବି ରଖିନି, ସାଙ୍ଗେ ସାଙ୍ଗେ। ତାପରେ ଉପର ହାତରେ ଏତେ ଭଲସେ ବି ପାଚେନି ନା, ତଳ ପଟେ ଯେମିତି ପାଚିବ ଉପର ପଟେ ଏତେ ପାଚେନି। ତ ମୁଁ ଗୋଟିଏ ସାଇଡ଼୍ ହିଁ ଲଗେଇଥିଲି କି ହଁ ଗୋଟେ ସାଇଡ଼୍ ଲଗେଇବି, କାଳେ ପୁଅ ଉଠି ପଡ଼ିବ, ଏମିତି ଡରି ଡରି ଲଗେଇଥିଲି। ତ ସିଏ ହିଁ ଉଠି ପଡ଼ିଲା ଆଉ ସାଙ୍ଗେ ସାଙ୍ଗେ ମୋତେ ଧୋଇବାକୁ ପଡ଼ିଲା। ଦେଖନ୍ତୁ କେମିତି ହେଇଛି ଡିଜାଇନ୍, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ଆଜି ମୁଁ ବନେଇବି ଏଇଟା, ଦେଖିପାରୁଥିବେ କଳା ଚଣା ଅଛି, ତାକୁ ବତୁରେଇ ଦେଇଛି, ଏବେ ତାକୁ ସିଝେଇ ଦେବି। ତ ପୁରା ଭଲ ସେଇଟା ବତୁରି ଯାଇଛି। ନର୍ମାଲ୍ ଆମେ ପ୍ରେସର୍ କୁକର୍ରେ ସିଟି ଲଗେଇଦେବା। ମୁଁ ପାଣି ଆଉ କଳା ଚଣାକୁ ଏଥିରେ ନେଇଯାଇଛି। ଯେଉଁ ପାଣି ନେଇଛି ସେଇ ସେମ୍ ପାଣିରେ ହିଁ ମୁଁ ରୋଷେଇ କରିବି, ସେଥିପାଇଁ ଏଥିରେ ଏବେ ଲୁଣ ଦେଇଦେବି। ଏଇଠି ଦେଖନ୍ତୁ ମୁଁ ଗୋଟେ ପୁଟୁଳିରେ ଚା ପତି କିଛି ବାନ୍ଧିକି ନେଇଛି ଆଉ ଗୋଟେ ଡାଲଚିନି ଖଣ୍ଡ ନେଇଛି। ଏଟାକୁ ଏବେ ସେଇଥିରେ ଆମେ ଦେଇଦେବା, ଯାହାଫଳରେ କି ବହୁତ ବଢ଼ିଆ କଲର୍ ଆସିବ ତରକାରୀର। ଆଉ ମେନ୍ ଜିନିଷ ହେଉଛି କଲର୍ ଆସିବା ସାଙ୍ଗରେ ଟେଷ୍ଟ ବି ବହୁତ ଭଲ ହେବ। ତ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଇଠି ଯେତେ ଲୁଣ ଦେବେ ସେଇ ଅନୁସାରେ ଆପଣ ତରକାରୀରେ ଲୁଣ, କାରଣ ଅଲରେଡ଼ି ପାଣିଟା ଆମେ ତରକାରୀ ପାଇଁ ୟୁଜ୍ କରିବା। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ବାସ୍ ସେତିକି ଜିନିଷ। ଆମକୁ ଏଇଟା ସ୍ଲୋ ଆଞ୍ଚରେ ବସେଇକି 2ଟା ସିଟି ଲଗେଇବାକୁ ପଡ଼ିବ, କାହିଁକିନା ଏଇଟା ପୁରା ଭଲସେ ଭିଜିଛି ସେଥିପାଇଁ। ଏଠି ମୁଁ ବିରି ଆଉ ଚାଉଳ ସେମ୍ ସେମ୍ ଭାଗରେ ନେଇଛି, ଯେତିକି ବିରି ବଟା ସେତିକି ଚାଉଳ ବଟା ମିଶେଇକି ରଖିଛି। ଟିକେ ଲୁଣ ପକେଇ ଦେଇଛି ଏଥିରେ। ଏଇଟାକୁ ଇଟଲି ବନେଇବା, ଇଟଲି ପାଇଁ ସେମ୍ ସେମ୍ ଭାଗ ଥାଏ। ତ ଏଇଟା ମୁଁ ବତୁରେଇକି ରଖିଛି ଆଉ କେତିକି ବହଳିଆ ରଖିଛି ଆପଣମାନେ ଦେଖନ୍ତୁ, ଏମିତି ହିଁ ବହଳିଆ ରଖିଛି। ଏଇଠି ମୁଁ ଖାଲି ବିରି ବଟା ନେଇଛି, ଏଇଟା ଏତିକି ବହଳିଆ ଅଛି, ଏଥିରେ ମୁଁ କିଛି ବି ଆଡ଼୍ କରିନି। ଏବେ ଏଥିରେ ଅଳ୍ପ ଟିକେ ସୁଜି ଆଡ଼୍ କରିବି, ଯେଉଁଟାକି ବରା କରିବା, ସେଇଟା ଇଟଲି କରିବା। ଏଠି ମୁଁ 2 ଚାମଚ ସୁଜି ଆଡ଼୍ କରୁଛି। ଆପଣ ଦେଖିଥିବେ ମାନେ ମୁଁ କେତିକି ନେଇଥିଲି, ପାଖାପାଖି 1 କପ୍ ବିରି ବଟାରେ 2 ଚାମଚ ସୁଜି ଆଡ଼୍ କରିଦେଲି, 2ରୁ 3 ଚାମଚ ପାଖାପାଖି। ହାଫ୍ ଚାମଚ ଜିରା ଆଡ଼୍ କରିଦେବା। ଜିରାଟା ବରାରେ ବହୁତ ଭଲ ଲାଗେ, ଜିରାକୁ ସ୍କିପ୍ କରିବେନି, ଜିରାଟା ନିହାତି ପକାଇବେ। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କଲି। ଏତିକି ଅଦା ଛେଚିକି ନେଇଛି, ସେଇଟା ବି ଆଡ଼୍ କରିଦେବା। ଏବେ କଞ୍ଚା ଲଙ୍କା ଆଡ଼୍ କରୁଛି, ଟିକେ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି କଞ୍ଚା ଲଙ୍କା 2ଟା। ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରୁଛି, ମୋ ପାଖରେ ଡ୍ରାଏଡ଼୍ ବାଲା ଥିଲା, ଯଦି ଆପଣଙ୍କ ପାଖରେ ପୁରା ଫ୍ରେଶ୍ ଅଛି ତ ଫ୍ରେଶ୍ଟା ପକାଇବେ, ବେଶୀ ଭଲ ସ୍ମେଲ୍ ଆସିବ। ଗୋଟେ ଚିମୁଟା ପାଖାପାଖି ଦେଇଦେଇଛି ଏଟା ଖାଇବା ସୋଢ଼ା।
ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ବାସ୍ ସେତିକି ଜିନିଷ। ଏଟାକୁ ଭଲସେ ମିକ୍ସ କରିକି ଟିକେ ସମୟ ପାଇଁ ରେଷ୍ଟ କରିବାକୁ ଦେବା, ଯାହାଫଳରେ କି ସୁଜି ଗୁଡ଼ା ଭଲସେ ଭିଜିଯିବ ବିରି ସହିତ। ଆପଣ ଚାହିଁବେ ଯଦି ଏଥିରୁ କଞ୍ଚା ଲଙ୍କା କମେଇ ଦେଇପାରିବେ, ନହେଲେ ଲଙ୍କା ଗୁଣ୍ଡ ବି କମେଇ ଦେଇପାରିବେ। ଯେଉଁଟା ସ୍କିପ୍ କରିବାକୁ ଚାହିଁବେ କରିପାରିବେ। ମୁଁ ଏଇଟା ଛାଡ଼ି ଦେଉଛି। ଇଟଲି କରିବା ପାଇଁ ମୁଁ ଅଳ୍ପ କିଛି ପାଣି ପ୍ରେସର କୁକର୍ରେ ବସେଇକି ତାକୁ ଏବେ ଗରମ କରିନେଉଛି, କାରଣ ମୋ ଛାଞ୍ଚଟା ହିଁ ଏମିତି ଅଛି ଯେଉଁଟାକି ପ୍ରେସର କୁକର୍ ଭିତରେ ହିଁ ବସିପାରିବ। ପାଣି ସେପଟେ ଗରମ ହେବା ଭିତରେ ଆମେ ଛାଞ୍ଚରେ ଇଟଲି ଆଣ ଦେଇଦେବା। ଦେବା ପୂର୍ବରୁ ଇଟଲି ଛାଞ୍ଚକୁ ଏମିତି ଟିକେ ଅଏଲ୍ ଗ୍ରୀସ୍ କରିଦେବେ, ଯାହାଫଳରେ କି ଆପଣଙ୍କର ଇଟଲି ଗୁଡ଼ା ପୁରା ଭଲସେ ବାହାରିଯିବ। ମୁଁ ଏଇଟା ସବୁ ଏମିତି କରିଦେଉଛି। ଏବେ ମୁଁ ଏଥିରେ ଇଟଲି ଆଣ ଦେଇଦେବି। ଏମିତି ଅଳ୍ପ ଅଳ୍ପ ଆଣ ଦେଇଦେଉଛି। ତ ଇଟଲି କେମିତି ଲଗେଇ ଦେଇଛି, ନେଇକି ଆମେ ବସେଇବା। ପାଣି ଦେଖନ୍ତୁ ପୁରା ଏମିତି ଫୁଟିକି ବାମ୍ଫ ବାହାରିଲାଣି। ଏଥିରେ ଆମେ ଏମିତି ବସେଇଦେବା। ବସେଇ ଦେଇକି ଏଇଟା 12 ମିନିଟ୍ ପର୍ଯ୍ୟନ୍ତ ବସେଇବା, ଯାହାଫଳରେ କି ବହୁତ ଭଲସେ ହେବ। ସିଟିକୁ ଏମିତି କାଢ଼ି ନେଇଛି। କାଢ଼ିକି ଏମିତି ନର୍ମାଲ୍ ତାକୁ ଆମେ ଦେଇଦେବା। ପ୍ରେସର ମାନେ ପ୍ରେସର ଆସିବା କିଛି ଆବଶ୍ୟକ ନାହିଁ।
ଏଠି 15 ମିନିଟ୍ ହେଇଗଲାଣି, ମୋ ଇଟଲି ଏବେ ବନିଯାଇଛି।
ତ ଏଇଟା ମୋର ରେଡ଼ି ହେଇଯାଇଛି। ତା ଉପରେ ମୁଁ ଜଷ୍ଟ ଟିକେ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଚଣା ତରକାରୀ କରିବା, ସେଥିପାଇଁ ମୁଁ କଡ଼େଇ ବସେଇ ଗରମ କରୁଛି। କଡ଼େଇ ଏବେ ଭଲସେ ଗରମ ହେଇଗଲାଣି। ସେଥିରେ ମୁଁ ଅଏଲ୍ ନେଇଯିବି। ଅଏଲ୍ ମୁଁ ଏଇଠି ପାଖାପାଖି 3 ଚାମଚ ନେଉଛି। ଅଏଲ୍ରେ ଏବେ ମୁଁ ଖଣ୍ଡେ ପକାଉଛି ଡାଲଚିନି ଆଉ 2ଟା ଗୁଜୁରାତି, ତାକୁ ଟିକେ ଛେଚି ଦେଇକି ପକାଇ ଦେଉଛି। ଛେଚି ଦେଇକି ପକାଇଲେ କ'ଣ କି ଫାଟିକି ଉପରକୁ ଉଠିବନି, ସେଥିପାଇଁ। ଗୋଟେ ତେଜପତ୍ର ଆଡ଼୍ କରିଦେଉଛି, ତାକୁ ଖଣ୍ଡ କରିକି ଆଡ଼୍ କଲି। 2ଟି ଲବଙ୍ଗ, ଅଳ୍ପ ଟିକେ ଜିରା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ତାପରେ ଆପଣ ଆଡ଼୍ କରିବେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଯାହାର କଲର୍ ଭଲ ଆସିବ। ତାପରେ ତୁରନ୍ତ ହିଁ ପକାଇଦେବା ପିଆଜ। ମୁଁ ଗୋଟେ ବଡ଼ ପିଆଜ କାଟିକି ନେଇଛି, ଯେଉଁଟାକି ପକାଇଦେଲି ସାଙ୍ଗେ ସାଙ୍ଗେ। ଏବେ ଆକୁ ଭଲସେ ଫ୍ରାଏ କରିବା। ପିଆଜ ପୁରା ଭଲ କି ଯେମିତି ଫ୍ରାଏ ହେଇଯିବ। ମୁଁ ତେଲରେ ଏଇଥିପାଇଁ ପକାଇଲି, ଯାହାଫଳରେ କି ବହୁତ ଭଲ କଲର୍ ଆସିବ ତରକାରୀର। ଅଲରେଡ଼ି ତରକାରୀରେ ଆମେ ଚା ପତି ଯେହେତୁ ପକାଇଛନ୍ତି, ତ କଲର୍ ଅଲରେଡ଼ି ହେଇଯାଇଛି, କିନ୍ତୁ ଏଥିରେ ଟିକେ ଏଇଟା ପକାଇଲେ ଆଉ ଟିକେ ଭଲ କଲର୍ ଆସିବ, ସେଥିପାଇଁ ମୁଁ ଆଗତୁରା ପକାଇଦେଲି। ପିଆଜ ଭଲସେ ଫ୍ରାଏ ହେଇଗଲାଣି। ମୁଁ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ମସଲାକୁ ଆମେ ଏବେ କଷିବା ଭଲସେ 3-4 ମିନିଟ୍ ପର୍ଯ୍ୟନ୍ତ। ମସଲା କଷି ହେବା 3ରୁ 4 ମିନିଟ୍ ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା ଟମାଟୋ। ଗୋଟେ ବଡ଼ ଟମାଟୋ କାଟିକି ନେଇଛି। ଆପଣ ଚାହିଁବେ ଯଦି ଆକୁ ପେଷ୍ଟ ବନେଇକି ପକାଇ ପାରିବେ। ଟମାଟୋ ସିଝିବା ପାଇଁ ଯେତିକି ଲୁଣ ଆବଶ୍ୟକ ମୁଁ ସେଇ ଅନୁସାରେ ଦେଉଛି, କାହିଁକିନା ଆମେ ଝୋଳରେ ଅଲରେଡ଼ି ଲୁଣ ପକାଇଛନ୍ତି, ଯେଉଁଟା ଝୋଳ କରିବା, ଯେଉଁଟାକି ମୁଁ ସିଝେଇଲା ବେଳେ ବସେଇଥିଲି ସେଇଟା, ତ ସେଥିପାଇଁ ବେଶୀ ଲୁଣ ଦେଉନି। ଏବେ ଏଥିରେ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିଦେବା, ଯେଉଁଟାକି ବହୁତ ଭଲ ଟେଷ୍ଟ ଆସିବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଲରେଡ଼ି ପକାଇ ସାରିଛନ୍ତି। ତାକୁ ମିକ୍ସ କରିକି ଟିକେ ସମୟ ଆମେ ଘୋଡ଼େଇକି ରଖିବା। ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ ହେଇଗଲାଣି, ତେଲ ବି ବାହାରିଗଲାଣି। ମୁଁ ଏଥିରେ ଆଳୁ ସିଝେଇକି ରଖିଛି, ସେଇଟା ବି ଏବେ ପକାଇଦେବି। ଆପଣ ଏଇଟା ଅପସନାଲ୍, ଆଳୁ ପକାଇ ପାରିବେ, ନ ପକାଇଲେ ବି ଚଳିବ। ମୁଁ କିନ୍ତୁ ଟିକେ ବହଳିଆ ହେବା ପାଇଁ ତରକାରୀ ମୁଁ ଟିକେ ଆଳୁ ପକାଇଛି। ଆଉ ଆଳୁ ତରକାରୀଟା ମାନେ ଭଲ ଲାଗିବ ଆକ୍ଚୁଆଲି, ସେଥିପାଇଁ ମୁଁ ଆଳୁ ତରକାରୀ କରିଛି। ଯେହେତୁ ଏଇଟା ମଟର ତରକାରୀ ସହିତ ଖାଇବା କଥା, ମଟର ତରକାରୀ କରିନି, ସୋଲା ତରକାରୀ କରିଛି, ସେଥିପାଇଁ ମୁଁ ଆଳୁ ଆଡ଼୍ କଲି। ମସଲା ସହିତ ଆଳୁ ଭଲସେ କଷିଗଲାଣି। ଆମେ ଯେଉଁ ଚଣାକୁ ଇଏ କରି ରଖିଥିଲେ, ସେଟାକୁ ଏବେ ପକାଇଦେବା। ଦେଖନ୍ତୁ, ପାଣି ଏକାଥରେ କଲରଫୁଲ୍ ହେଇଗଲା, କାହିଁକିନା ସେ ପାଣିଟା ଅଲରେଡ଼ି କଲର୍ ଥିଲା। ତ ଆକୁ ମିକ୍ସ କରିକି ଏବେ ଘୋଡ଼େଇକି ଫୁଟେଇବା ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ପୁରା ସ୍ଲୋ ଆଞ୍ଚରେ ବସେଇଦେବେ, ଫୁଟେଇବେ। ଆମ ତରକାରୀ ଏବେ ହେଇ ଆସିଲାଣି। ପାଖାପାଖି ମୁଁ 12 ମିନିଟ୍ ପାଖାପାଖି ଏଇଟା ଫୁଟେଇଲିଣି। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଛି। ଏଥିରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା, ତାକୁ ମିକ୍ସ କରିଦେବା। ମୁଁ ଏଥିରେ ଆଉ ଗରମ ମସଲା କିଛି ଦେଉନି, କାହିଁକିନା ଆମେ ଏଥିରେ ଗୁଜୁରାତି ଏସବୁ ପକେଇଛନ୍ତି ଫାଷ୍ଟରୁ, ତ ଗରମ ମସଲା କିଛି ଆବଶ୍ୟକ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆଉ ଆମ ତରକାରୀ ରେଡ଼ି ହେଇଗଲା। ତାପରେ ଆମେ ବରା ଛାଣିବା। ତେଲ ପୁରା ଭଲସେ ଗରମ ହେଇଗଲାଣି। ମୁଁ ଏମିତି ବରା ନେଇକି ଏମିତି ମଝିରୁ କଣା କରିକି, ଆପଣ କାଲି ଯଦି ଭିଡ଼ିଓ ଦେଖିଥିବେ, ମୁଁ ଏମିତି ଦହିବରା ଯେମିତି କରୁଥିଲି, ଏଇଟା ସେମିତି, ଖାଲି ଏଥିରେ ମସଲା ପଡ଼ିଛି, ଦହିବରାରେ କିଛି ମସଲା ନଥିଲା। ତ ଏମିତି ଏମିତି ଆମେ କରିକି ଛାଣିଦେବା। ଟିକେ ହାତଟା ଓଦା ହାତ ହେଇଯିବ, ନହେଲେ ହାତରେ ପିଚି ପିଚି ହେଇକି ଲାଗିଯାଏ। ଟିକେ ହାତ ଓଦା ହେଇଗଲେ କ'ଣ ସେଟା ଆରାମସେ ଛାଡ଼ିଯିବ। ବରା ଗୋଟେ ପାଖ ହେଇଗଲାଣି, ଆମେ ତାକୁ ପଲଟେଇ ଦେବା ଏବେ।
ବରା ହେଇଗଲା ଦେଖନ୍ତୁ। ଏବେ ଟିକେ ଆମେ ଏମିତି କରିକି ତା ଅଏଲ୍ ଗୁଡ଼ା ବାହାର କରିନେବା।
ନମସ୍କାର, ଗୁଡ୍ ଇଭିନିଂ। ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆପଣ ସମସ୍ତଙ୍କୁ। ହେଲା, ଅଫିସରୁ ଆସିକି ପହଞ୍ଚିଲା ପରେ ଏମିତି ସୁନ୍ଦର ସୁନ୍ଦର ଖାଇବା ମିଳିଲେ।
ପିକୁନ କି ଭାରି ହସ ଲାଗିଲା।
ୱାଓ।
ପିକୁନ ଇଡଲି ଏନ୍ଜୟ କରିବ।
ତ ଅଫିସରୁ ଜଷ୍ଟ ଏବେ ଯାଇ ପହଞ୍ଚିଲି ତ।
ସୁନ୍ଦର ମାନେ ଖାଲି ଇଡଲି, ମାନେ ଯୋଉ ବରାଟା ହଉଛି, ମାନେ ଏତିକି ବରା ସେ ସବୁ ଏକା ବୋଧେ ଚମ୍ପଟ କରିବା ପ୍ଲାନିଂରେ ଅଛନ୍ତି।
ବରା is one of my favourite ମାନେ ହାଇଏଷ୍ଟ 30ଟା କି 35ଟା ବରା ମୁଁ ଖାଇପାରେ।
ସେଥିପାଇଁ ମୁଁ କହିଲି ଗୋଟେ ରଜ ତ ପୋଡ଼ ପିଠା ଆଉ ଦହିବରାରେ ଗଲା, ଗୋଟେ ରଜ ତାଙ୍କ ଫେଭରାଇଟ୍ କରିଦେବା। ବରା କରିଦେଲି ଆଉ ଇଡଲି କରିଦେଲି। ହେଲା, ଜଷ୍ଟ ଏମିତି ସନ୍ଧ୍ୟାବେଳେ ଖାଇଦେବୁ, ରାତିକି କିଛି ଗୋଟେ ନର୍ମାଲ ଖାଇବା ଦେଖିବା।
ନର୍ମାଲ ରୁଟି ଭାତ।
ରୁଟି ସହିତ ଭାତ ଥୋଡ଼ି ନା, ରୁଟି ସହିତ ଏଇ ସେମ୍ ତରକାରୀ, ଆଉ ବେଶୀ କିଛି କରିବାର ନାହିଁ।
ରୁଟି ରୁଟି ରୁଟି। ହଁ, ତେଣୁକରି
ତ ଏଇ ଲାଗି ଜଷ୍ଟ ଏନ୍ଜୟ କରୁଛୁ। ଆଉ ପିକୁନ ବହୁତ ଖୁସି।
ତ ଆପଣମାନେ
ପିକୁନ, ସମସ୍ତଙ୍କୁ ହାପି ରଜ କହିଦିଅ।
Happy Raja, say hello, say hello, hi hi.
Happy Raja. Hello hello. Okay, ତମେ ଷ୍ଟାର୍ଟ କର, ଦେଖ କେମିତି ଲାଗୁଛି। ପିକୁନ, ହଁ ଆସ ବାବା।
କୋଉଠି ଧର।
ସିଟ୍ here.
ତ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବି।
Okay okay, ତମେ ଖାଇବ?
ଜଗନ୍ନାଥ ସମସ୍ତ ମଙ୍ଗଳ କରନ୍ତୁ।
ଖାଇବ? ନିଅ ନିଅ। ଖାଇବନି?
ହଁ।
ଭଲ ହେଇଛି?
ହୁଁ।
ଆରେ ବାह।
ଅଛି।
ତରକାରୀ ଟିକେ ଟେଷ୍ଟ କର।
ଖାଇବା।
ନିଅ ନିଅ। ବରା ଖାଇବ କି? ବାପାଙ୍କ ଫେଭରାଇଟ୍, ତମ ଫେଭରାଇଟ୍। ଦେଖିଲ, ମୋ ପାଖରେ ରହୁନି, ସେ ତମ ପାଖକୁ ଯିବା ଚାହୁଁଛି।
ହୁଁ।
ଦେଖ, ମତେ ସେ ଭଲ ପାଇବନି, ଯାହା ବି ହେଇଯାଉ। ପିକୁନ, ସମସ୍ତଙ୍କୁ ହାପି ରଜ କହିଲନି ତମେ? ହାପି ରଜ କହିଦିଅ, କହିଦିଅ ହାପି ରଜ।
Yes, happy.
ଏମିତି ତାର ହାପି ରଜ ହେଇଗଲା। ଓକେ ଫ୍ରେଣ୍ଡସ୍, ଆମେ ଖାଇଦଉ। ବହୁତ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଆପଣମାନେ ଉପରୁ ଜାଣିସାରିଥିବେ ଟାଇଟେଲରୁ କି ମୋତେ ଗୀତ ଗାଇବାର ଅଛି। ତ ଯୋଉ ଗୀତ ମୁଁ ଗାଇବି, ମାନେ
କିନ୍ତୁ ରଜ ଗୀତ କମ୍ପିଟିସନ ହବାର ଅଛି।
ହଁ, ଯୋଉ ଗୀତ ଗାଇବି ଆପଣମାନେ ମୋ କୋକିଳ କଣ୍ଠରୁ ଶୁଣିବାକୁ ପାଇବେ।
ନାଇଁ, କାଉ କାଉ କଣ୍ଠ।
ଓ ମାଇ ଗଡ୍। ତ ଅପେକ୍ଷା କରନ୍ତୁ, ଆମେ ଆସୁଛୁ ଖାଇସାରିକି।
ଓ
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଆମ ପିକୁନର ଫାଷ୍ଟ ରଜ ତ ଝୁଲା ନାହିଁ, ଯେମିତି ଝୁଲା ବନେଇକି ତାକୁ ଖେଳେଇବାର ଅଛି ଦୋଳି, ନା କଣ? ନା କଣ? ହେଇ ଦେଖ କି ଖୁସି ସିଏ, କି ଖୁସି ସିଏ।
Yeah, say hello. Say yeah.
ଝୁଲ ଝୁଲ ହାତୀ ମୋର ଝୁଲ ଝୁଲ, ବା ପାଣି ଖାଇ ଟିକେ ଫୁଲ ଫୁଲ। ଝୁଲ ଝୁଲ ହାତୀ ମୋର ଝୁଲ ଝୁଲ, ବା ପାଣି ଖାଇ ଟିକେ ଫୁଲ ଫୁଲ। କାଇ ପିକୁନ, ହାପି ରଜ। ପିକୁନ ଝୁଲ
ନା।
ଝୁଲ ହାତୀ ଝୁଲ।
ପିକୁନ ଦୋଳି ଖେଳୁଛି, ଦୋଳି ଖେଳି।
ହାପି ରଜ, ହାପି ରଜ, ହାପି ରଜ। ଇଏ ଝୁଲ ଝୁଲ ହାତୀ। ଦେଖନ୍ତୁ ପିକୁନ କେମିତି ଝୁଲା ହଉଛି।
ଝୁଲୁ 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 ହାତୀ ଝୁଲୁ।
ଝୁଲ ହାତୀ ଝୁଲ, ବାବା ଦେଖ ଖୁସି ଦେଖ।
ଖୁସି ଦେଖ, ଖୁସି।
ଝୁଲ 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 ଝୁଲ।
ଝୁଲୁ। Because hello. ମାମା ମାମା। ବର୍ତ୍ତମାନ ରଜ, ଆମେ କହିଥିଲୁ ରଜ ଯୋଉ ଗୀତ ହବ, ରଜ ଗୀତର କମ୍ପିଟିସନ ହବ। ଆକ୍ଚୁଆଲି ମତେ ବେଶୀ ଜଣା ନାହିଁ, ତାକୁ ବେଶୀ ଜଣା ଅଛି। ହେଲା, ତ ମୁଁ ତା କହିଦେବି ଏଇ ଗୀତଟା ଏଇଆ ବୋଲି, ମାନେ ଏତିକି ଜଣା ଅଛି ମୋର। ତ ମୁଁ ତାର ଯଦି ସେ କିଛି କ୍ୱେଶ୍ଚନ ଆନ୍ସର କରେ, ଦେନ୍ I can.
ଏଇ ଯୋଉ ଗଳାଟା ଅଛି ନା, ଗଳାଟାକୁ ପ୍ଲିଜ ଜଜ୍ କରିବେନି। ଖାଲି ଗାଁରେ କେମିତି ହୁଏ ଆମେ ଖାଲି ଟିକେ ଏନ୍ଜୟ କରିବା, ମସ୍ତି କରିବା। ବାହାରକୁ ତ ରଜ ସେଲିବ୍ରେଟ୍ କରିବାକୁ ଯାଇପାରୁନାହାନ୍ତି, ତ ଘରେ ରହିକି ଆମେ କେମିତି ଏଇଟାକୁ ମଜା କରିପାରିବା, ମୁଁ ସେଇଟା ଟ୍ରାଏ କରୁଛି ଆପଣମାନଙ୍କୁ ଟିକେ ହସ ଦେବା ପାଇଁ। କେମିତି ହୁଏ, ମୁଁ ବି ଗୋଟେ ଗାଁର ଝିଅ, ତ ମୁଁ ଯେତିକି ଜାଣିଛି ମୁଁ ସେଇଟା କହିବାକୁ ଚାହୁଁଛି।
ମୁଁ ବି ଗାଁର ପିଲା, ଆମେ ହଉଛୁ ଗାଁର ଲୋକ, ମାନେ ନିପଟ ମଫସଲ ଯୋଉ କହନ୍ତି, ଆମେ ସେମିତିଆ, ଆମ ସହରର ଲୋକ ନୁହେଁ।
ତ ଆମେ ଏନ୍ଜୟ କରିବା ଫାଷ୍ଟ।
ଆମ ଗାଁରେ କ'ଣ ହୁଏ ମୁଁ କହୁଛି ଆପଣଙ୍କୁ। ରଜରେ ନର୍ମାଲି ଆମ ଗାଁରେ ପାଖାପାଖି 25ରୁ 30ଟା ଖଣ୍ଡେ ଦୋଳି ପଡ଼େ। ସବୁ ଯେତିକି ଆମ୍ବ ଗଛ ଅଛି, ଆଉ ଯେତିକି ଏବେ ତ ରିସେଣ୍ଟଲି 10 ବର୍ଷ ଭିତରେ ଗୋଟେ ଗୋଟେ ଏରିଆ ଚୁଜ୍ ହେଇଯାଉଛି। ସେ ଏରିଆରେ ରଜ ମଉଜ କରିକି ମୁଁ ଆପଣଙ୍କୁ ଫଟୋ ସେୟାର କରିବି, ଆମ ଗାଁର ଅଛି ସେସବୁ ଫଟୋ। ରଜ ମଉଜ ବୋଲି କରାହେଇକି କରାହେଉଛି, ଛୁଆମାନଙ୍କୁ ଦୋଳି ବନ୍ଧା ହେଉଛି।
କୋଉ
ଓକେ, ଆଗରୁ ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ସରି, ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ସେତେବେଳେ ଆମ ଗାଁରେ ପ୍ରତି ଛକରେ ଖାଇ ଦୋଳି ପଡ଼େ।
ଏଇଟା ଘଷିବୁ? No baby, it's not falling.
ଯୋଉ ଏମିତି ଖୁଣ୍ଟ ଥିବ, ଖୁଣ୍ଟ ପରେ ଏମିତି ଚାରିଟା ସବୁ ଥାଏ ଏମିତି ଛକ ପଡ଼ିକି, ସେଇ ଛକରେ ଯୋଉ ଦୋଳି ଲାଗେ, ସେଇ ଦୋଳି ଏମିତି ବୁଲେ।
Hi. No.
ବଟ୍ ବହୁତ ମତେ ବହୁତ ଡର ଲାଗେ ଯେ ଉପରୁ ତଳ ଖସିବାଟା, ବହୁତ ଡର ମାଡ଼େ ମତେ। ବଟ୍ ସମହାଉ ମୁଁ ବହୁତ ଖେଳେ ଏବଂ ଖେଳେ ଆଉ ବି ବାହିବାକୁ ପଡ଼େ। ଯେଉଁମାନେ ତୁମେ ଖେଳିବ, ତମେ ବି ତମ ବାହିବାକୁ ପଡ଼େ, ତମ ସାହି ପିଲା ବା ତମ ସାଙ୍ଗ ସାଙ୍ଗ ଯେଉଁମାନେ ସବୁ ଆସିବେ, ବାହି ତାକୁ ବାହିବାକୁ ପଡ଼େ।
ଖାଲି ସେସବୁ ସ୍ମୃତି ହେଇଗଲାଣି, ଆଉ କିଛି ନୁହେଁ। ଖାଲି ମନେ ପକେଇକି ସେସବୁକୁ ଝୁରି ହବା କଥା। ମୁଁ ବି ଯୋଉ କଥା କହୁଛି, ଆପଣମାନେ ଯଦି କେବେ ସେଗୁଡ଼ା ଆପଣଙ୍କର ଅଙ୍ଗେ ନିଭେଇଥିବେ ନା, ବହୁତ ହି ମନେ ପଡ଼ିବ ଆପଣଙ୍କୁ ସେସବୁ ଜିନିଷ। ଜିନିଷ କ'ଣ, ଆମେ ଜାଣିଥିବେ ଆପଣ, ଡଙ୍ଗା ଦୋଳି ପଡ଼େ ଗୋଟେ, ହେଉଛି ପଟା ଦୋଳି ପଡ଼େ, ଚକିରି ଦୋଳି, ଖାଇ ଦୋଳି, ବହୁତ ସାରା ଦୋଳି ଥାଏ ଯୋଉଟା ଝୁଲା ମାନେ ଦଉଡ଼ି ଦୋଳି, ମାନେ ବହୁତ ପ୍ରକାର।
ୟେସ୍, କୋଉଠି ଓହୋ,
ଆମେ ଯେମିତି ଟିକୁନକୁ ଫାଷ୍ଟରୁ ଦେଖାଉଥିଲୁ କି ମାନେ ଲୁଗାରେ ହିଁ ବାନ୍ଧିକି ସେମିତି କରନ୍ତି। ଏଠି ତ ବାନ୍ଧିବା ପାଇଁ ମୋତେ କିଛି ପାଇଲେନି।
ଛୋଟ ଛୁଆମାନଙ୍କୁ, ହଁ, ଛୋଟ ଛୁଆମାନଙ୍କୁ ଟୋକରି ବାନ୍ଧନ୍ତି।
ଆମେ ବି ଛୋଟ ଥିଲାବେଳେ ମୁଁ ମୋ ଭାଇ, ମାନେ ଆମମାନଙ୍କୁ ବି କରାହେଇଥିବ ମନେ ନାହିଁ, କିନ୍ତୁ ଆମମାନଙ୍କୁ ଭାଇ, ଛୋଟ ଭାଇମାନଙ୍କୁ ବି କରାଯାଏ। ଏମିତି ପାଛିଆ ବାନ୍ଧିଦିଅନ୍ତି, ପାଛିଆ କି ଟୋକେଇ ଯୋଉଟା କି ଆପଣ କହନ୍ତି, ସେମିତି ବନ୍ଧା ହେଇଥିବ, ଶିକାରେ ଝୁଲା ହେଇଥିବ, ତା ଭିତରେ ତକିଆ ଫକିଆ ଦିଆ ହେଇଥିବ, ସେମାନେ ସେଇଥିରେ ବସିକି ଝୁଲୁଥାନ୍ତି। ତ ଏଇଭଳିଆ ସିଚୁଏସନ୍ ଆମେ ଦେଖିକି ଆସିଛୁ, ଯୋଉଟାକି ବହୁତ ହି ବଢ଼ିଆ ଜିନିଷ। ଆଉ ଜୀବନରେ ସେସବୁ ହଜିଗଲା, କେବେ ମିଳିବ ଜଣା ନାହିଁ କି ମିଳିବ ବି ନାହିଁ। କିନ୍ତୁ ମୁଁ ଗୋଟେ ବଢ଼ିଆ ମଜା ଜିନିଷ କହୁଛି, ଯୋଉ ଆପଣଙ୍କୁ କହିଥିଲି ରଜ ଗୀତ କଥା। ରଜ ଗୀତ କ'ଣ, ବହୁତ ମଜା ଲାଗେ ଯେତେବେଳେ ଆମେ ମାନେ ଯୋଉ ଡଙ୍ଗା ଦୋଳି ଥାଏ ନା, ଏପଟେ ବାଉଁଶ ସେପଟେ ବାଉଁଶ, ଖାସ କରି ଆମ ଆଡ଼େ କଇଁଆ ଗଛରେ ଦୋଳି ପଡ଼େ। ତ
କଣ ଟିକେ ଷ୍ଟ୍ରଙ୍ଗ ଥାଏ ତ ସେଥିପାଇଁ।
ହଁ, କଇଁଆ ଗଛ ଡାଳଟା ଷ୍ଟ୍ରଙ୍ଗ ଥାଏ, ତ ସେଥିପାଇଁ କଇଁଆ ଗଛ ଦୋଳି ପଡ଼େ। ତ ପଟା ଦୋଳି ହେଇଥାଏ, ଏପଟେ ଜଣେ ଠିଆ ହେଇଥିବ, ସେପଟେ ଜଣେ ଠିଆ ହେଇଥିବ, ମଝିରେ ଦି ତିନି ଜଣ ବସିଥିବେ। ତ ଏପଟ ହଁ, ଟାୟାର ନହେଲେ ଯୋଉ ଆମର ଯୋଉ ପଟୁଆ ଯୋଉଟା କହନ୍ତି ନା, ନଡ଼ିଆ ବାହୁଙ୍ଗାଟାକୁ ବି ଲଗେଇ କରନ୍ତି।
ଉପରେ ଟାୟାର ବାନ୍ଧିକି ଏଇ ଯୋଉ ବାଉଁଶ ଲଗେଇକି, ହଁ, ନଡ଼ିଆ ବାହୁଙ୍ଗା, ହଁ।
ନଡ଼ିଆ ନା ତାଳ କୋଉଥିରେ ଗୋଟେ ବାହୁଙ୍ଗା ଲଗେଇ କରନ୍ତି। ତ ସେ ଯାହା ବି ହଉ, ତ ଏପଟ ସେପଟେ ଯୋଉ ଥାଆନ୍ତି ଦି ଜଣ ବାହୁ ଥାଆନ୍ତି, ସେ ଦି ଜଣ ଦି ଜଣଙ୍କୁ କ୍ୱେଶ୍ଚେନ୍ କରନ୍ତି।
ହୁଁ।
ଫାଷ୍ଟ ଆମେ ଗୀତ ଗାଇବା, ଯିଏ ଏପଟ ସାଇଡ୍ରେ ଥିବ ସେ କ'ଣ ଗୀତ ଗାଏ ଶୁଣନ୍ତୁ। ମୁଁ ଖାଲି ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦଉଛି, ଆପଣ ଜାଣିଥିବେ ନିହାତି, ମନେ ପଡ଼ିବ ଆପଣଙ୍କର। ଏପଟେ ଥିବ, ଏପଟ ଜଣେ ଥିବ, ସେ ଗାଇବ, ବାଉଁଶ ଘରେ ଘିଅ, ବାଉଁଶ ଘରେ ଘିଅ, ସୀତା ଠାକୁରାଣୀ କାହାର ଝିଅ, କାହାର ଝିଅ ଲୋ, ମୋ ପ୍ରଶ୍ନର ଉତ୍ତର ଦିଅ।
ଓ ସାଇଲେଣ୍ଟ ବେବି, see this one, take this one.
ପୁଣି ସେପଟ ସାଇଡ୍ରେ ଯିଏ ଥିବ ସେ ପ୍ରଶ୍ନର ଆନ୍ସରଟା ଦବ। ଏମିତି ହିଁ ଚାଲିଥାଏ। ସେ ପ୍ରଶ୍ନର ଆନ୍ସର ବି ସେ ସେମ୍ ଷ୍ଟାଇଲରେ ହିଁ କୁହାଯିବ।
Same ଲୟ, ସେମ୍ ସ୍ୱର।
ହଁ, ସାଇଡ୍ରେ ଯିଏ ଥିବ ସିଏ ଗୀତ ଗାଇବ, ସେଇ ସେମ୍ ମାନେ ସ୍ୱରରେ ହିଁ ଗାଆନ୍ତି।
ତାପରେ ପୁଣି ସେ ଆଉ
ତ ସେଇ ଗୀତଟା ଥାଏ, ବାଉଁଶ ଘରେ ଘିଅ, ସୀତା ଠାକୁରାଣୀ ଜନକ ଝିଅ, ଜନକ ଝିଅ ଲୋ, ତମ ପ୍ରଶ୍ନର ଉତ୍ତର ନିଅ। ଏମିତି ଥାଏ। ପୁଣି ଏପଟେ ଜଣେ କ୍ୱେଶ୍ଚନ କରିବ, ସେପଟେ ମାନେ ବାଉଁଶ ଅଗରେ ମହୁ, ସେ କା ବୋହୁ, ଏମିତି ସବୁ ଥାଏ ନା। ତ ଏଇଭଳିଆ କ୍ୱେଶ୍ଚନ ଆନ୍ସର କ୍ୱେଶ୍ଚନ ଆନ୍ସର ବହୁତ ସମୟ ଚାଲେ। ତାପରେ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଏଇଭଳିଆ ବି ଥାଏ। ମେନ୍ ମଜା ଜିନିଷ ଆସେ, ଗାଁ ମାନଙ୍କୁ ଦେଖିଥିବେ ନା, ଯେତେବେଳେ ରଜ ଆସିବ, ଝିଅ ତ ଯାହା ସଜ ହେବେ ହେବେ, ପୁଅମାନଙ୍କୁ ଦେଖିବେ ସେଣ୍ଟକୁ କ'ଣ କହନ୍ତି, ଅତର କହନ୍ତି ନା ଗାଁରେ। ତ ସେ ଅତର ପୁରା ଲଗେଇକି, ପୁରା ଏମିତି ଲଗେଇଥିବେ ଯେ ରଜନୀଗନ୍ଧା ସେଣ୍ଟ ଯୋଉ ଆସେ ସେଇଟାକୁ ଏମିତି
ସେ ବର୍ଷକୁ ଥରେ ମିଳେ ଲଗେଇବାକୁ।
ସେ ପୁରା ବଲ୍ ତା ଅଗରେ ଥିବ, ସେଇଟା ଏମିତି ସ୍ପ୍ରେ ବାଲା ବି ନଥାଏ, ବଲ୍ ଥାଏ, ତାକୁ ପୁରା ଏମିତି ଘଷି ହେଇକି ପୁରା ଏମିତି ଲଗେଇଥିବେ ଯେ ସେ ଡ୍ରେସ୍ରୁ ବୋଧେ ମାସେ ପର୍ଯ୍ୟନ୍ତ ସେ ବାସ୍ନା ଛାଡ଼େନି, ପୁରା ଏମିତି ଆସେ ସ୍ମେଲ୍। ତ ଏମିତି ଲଗେଇକି ସବୁ ରହିଥାନ୍ତି। ଲଗେଇକି ଧର ଝିଅମାନେ କୋଉଠି ଦୋଳି ଖେଳୁଛନ୍ତି, ପୁଅମାନେ ଖାଲି ଟହଲ ମାରିବାକୁ ଥିବେ ସେଇଠି, ଖାଲି ଏପଟ ସେପଟ ଏପଟ ସେପଟ ହଉଥିବେ। ତ ସେଇଠି ଝିଅମାନେ ବି ଛାଡ଼ିବା ଝିଅ ନୁହନ୍ତି, ଗାଁ ଝିଅ ତ ଆପଣମାନେ ଜାଣିଛନ୍ତି, ତ ଝିଅମାନେ ବି ଛାଡ଼ିବେନି, ସେ ବି ସୁଯୋଗ ମିଳିଥାଏ।
ତାଙ୍କୁ ଗୋଟେ ବର୍ଷରେ ଥରେ ସୁଯୋଗ ମିଳେ କହିବାକୁ।
ଝିଅମାନେ ଘରୁ ଏତେ ବାହାରନ୍ତିନି, ତ କହିବେ ନିହାତି। ତ କ'ଣ କହନ୍ତି ଶୁଣନ୍ତୁ। ସିଏ ଥିବେ ଥିବେ ଗାଁରେ ତ ଗୋରୁ ଗାଈ ସବୁ ଅଛନ୍ତି, ଗୋବର ତ ପଡ଼ିଥାଏ, ତ ଗୋବରକୁ ଦେଖେଇକି ହିଁ କମେଣ୍ଟ ମାରିବେ। କ'ଣ ମାରନ୍ତି ଜାଣିଛନ୍ତି? ଗୋବର କୁଞ୍ଚି କୁଞ୍ଚି ଗାଏ ବାଟେ ଯାଉଛି ଛଡ଼ ରସିକା,
ଛଡ଼ ରସିକା, ଛଡ଼ ରସିକା ନା ତା ହାତକୁ ବିଞ୍ଚି ବିଞ୍ଚିକା।
ଛଡ଼ ରସିକା, ଛଡ଼ ରସିକା ଗୋ ହାତକୁ ଚାଲୁଛି ବିଞ୍ଚି ବିଞ୍ଚିକା, ଏମିତି କହେ।
ହଁ।
ନହେଲେ ଆଉ ଗୋଟେ ଆଉ ସେମିତି ପୁରା ଅତର ଫତର ଲଗେଇକି ଧର ପୁଅ ପିଲା କୁଆଡ଼େ ସାଇକେଲ ନେଇକି, ମାନେ ସେଇ ଯୋଉଠି ଦୋଳିଟା ଝୁଲୁଥିବ ସେଇପଟେ ବୋଧେ 10 ଥର ସେ ଖାଲି ଯିବା ଆସିବା ହଉଥିବେ। ସେଇ ଟାଇମରେ କ'ଣ ଗୀତ ଗାଆନ୍ତି ଜାଣିଛନ୍ତି?
ସେଇ ଟାଇମ୍ରେ ଝିଅମାନେ ଥିବେ ଥିବେ ପୁରା ଦେଖିଲେ ଥରେ ଥରେ ଗଲା ଠିକ୍ ଅଛି, କିଛି କହିବେନି। 2 ଥର ଗଲା କିଛି କହିବେନି। 3 ଥର ବେଳକୁ ସେ ଫେରିଲା ଆଉ ଛାଡ଼ିବେନି। ଆଉ ଗଲା ଥରେ ଆଇଲା ଥରେ ଠିକ୍ ଅଛି, ପୁଣି କାହିଁକି ଗଲା, ଛାଡ଼ିବେନି। ଆଉ ସେଇଠି କ'ଣ କହିବେ? କଇଁଆ ପତର, କାହିଁ କଇଁଆ ଗଛରେ ଦୋଳିଟା ପଡ଼ିଥାଏ ନା, ସାଙ୍ଗେ ସାଙ୍ଗେ କଇଁଆ ଗଛକୁ ପିନ୍ କରିଦେବେ। କଇଁଆ ପତର ମଲା ଏ ବାଟେ କିଏ ଲୋ ସାଇକଲ ନେଲା, ସାଇକଲ ନେଲା ଲୋ ଅତର ବାସନା ଦେଲା।
ଏଇଟା ପୁରା ଗାଁ ଷ୍ଟାଇଲରେ କହୁଛି।
ମୁଁ ଯାହା ଜାଣିଛି,
ଯାହା ଜାଣିନି, ଯାହା ଅଙ୍ଗେ ନିଭେଇଛି। ନା, ଏଇଟା ଗୋଟେ ଗାଁରେ ସବୁ ମଜା ମଜା ଷ୍ଟୋରି ସବୁ ଅଛି।
କମେଣ୍ଟ ଆଉ ଦିନ ଏଇ ସବୁ ଜିନିଷ କୁଆଡେ ହଜିଗଲାଣି ଭଗବାନ।
ଯୋଉ
ମାନେ ମୁଁ ମୋ ଛୋଟବେଳ କଥା କହୁଛି, ମୋ ଜେଜେବାପା ଯେତେବେଳେ ଥିଲେ କେତେ ଯେ ଦୋଳି ପଡେ, କେତେ ଆମ୍ବ ପଣସ, ମାନେ କୋଉ ଭଳିଆ ମସ୍ତି ହୁଏ, ମଜାକ ହୁଏ, ସେ ସବୁ କୁଆଡେ ସବୁ ହଜିଗଲାଣି। କେତେ ମାନେ କେତେ ଗୀତ, ମୁଁ ସେ ଗୀତ ବି ସବୁ ଭୁଲିଗଲିଣି। ଯେତିକି ଯେତିକି ମନେ ପଡ଼ିଲା ମୁଁ ଆପଣମାନଙ୍କୁ କହିଲି। ଆପଣମାନେ ଭାବିକି ମୋତେ କହିବେ ଆଉ କ'ଣ କ'ଣ ଗୀତ ଅଛି, ନିହାତି କମେଣ୍ଟ ଦେବେ।
ହଁ, ପ୍ଲିଜ କମେଣ୍ଟ ବକ୍ସରେ ଲେଖନ୍ତୁ ଯଦି ଆପଣଙ୍କର ଗୀତ ମନେ ଅଛି। ନେକ୍ସଟ ଇୟର ରଜକୁ ଆମେ ଏଇଟା ୟୁଜ୍ କରିବା, ଆପଣଙ୍କ କମେଣ୍ଟଟା ପଢିବୁ।
କେତେ ମଜା ଲାଗେ ସେ ସବୁ ଜିନିଷ, ମାନେ କୋଉ ଭଳିଆ କୋଉ ଭଳିଆ ସବୁ କମେଣ୍ଟ, ମାନେ କ'ଣ ଗଭାରେ ଖୋସିଲି ମଲି ଗାଁ ଚାରିଆଡ଼େ ବୁଲି ଆସିଲି, ବୁଲି ଆସିଲି ଲୋ ସଭିଙ୍କୁ ବେହୋସ କଲି।
ଏଇ ସବୁ ବେକାର ବେକାର ଗୀତ ସବୁ ଅଛି। ହଁ, ଗାଁ ଯୋଉ ପଟା ଦୋଳି ପଡେ, ପଟା ଦୋଳିରେ 2 ଜଣ ନହେଲେ 4 ଜଣ ମିଶିକି ଗାଆନ୍ତି, ଭାଗ ଭାଗ ହେଇକି ଗାଆନ୍ତି ଗୀତ ହେଲା।
ମାନେ ସେ ଦିନ କୁଆଡେ ହଜିଗଲା।
ତ ଧୀରେ ଧୀରେ କ'ଣ ହବ ନା, ସେଇ ଏରିଆ ଯେତିକି ସବୁ ମାନେ ଝିଅ ପିଲା ପୁଅ ପିଲା ସବୁ ପୁରା ମାଳ ଥିବ, ଦୋକାନ ବଜାର ଲାଗିଥିବ। ତ ମୁଁ ମୋର ଇମାଜିନେସନ କହୁଛି, ଆମ ଗାଁରେ ଯାହା ଲାଗେ ସେଇ ଜିନିଷଟା କହୁଛି ଆପଣଙ୍କୁ। ଏମିତି ଦୋକାନ ଲାଗିଥିବ ପୁରା, ମାନେ ବହୁତ ବଡ ବଡ ଜୋରରେ କମ୍ପିଟିସନ ହଉଥିବ। ମାନେ ଏପଟେ ଗୋଟେ ଝିଅ ପିଲା, ମାନେ ଏପଟ ସାହି ଝିଅ ସେପଟ ସାହି ଝିଅ, ବା ସେପଟ ସାହି ପିଲା ଏପଟ ସାହି ପିଲା, ଏମିତି ପୁରା କମ୍ପିଟିସନ ହଉଥିବ।
ପୁରା ଏମିତି ଚିଲଉଥିବେ ପୁରା, ହଁ ଚିଲଉଥାନ୍ତି ଯେ ପୁରା ଏପଟ ସେପଟ ଶୁଣା ଯାଉଥିବ।
ଆଉ ଅଧଘଣ୍ଟା ସେ ପୁରା ଦୋଳି ପୁରା ଉପରେ ପୁରା କେତେ ଉପରକୁ ପର୍ଯ୍ୟନ୍ତ ଯାଉଥିବ ଯେ ମାନେ ଡାଳ ବାଜିଲା ଭଳିଆ ଯାଉଥିବ, ସଁ ହେଇ ପୁରା ସଁ ହେଇକି ଆସିବ।
ହଁ,
ସେଇ ଯୋଉ ମଜାଟା ଏ ପିକୁନ କଣ ଜାଣିବ ଜୀବନରେ? ତ ସେଇଟା ହଉଛି କଥା। ଓ ସରି ବେବି, ସରି ସରି।
ଓ ସରି, ତମେ ଜାଣିବ ଜାଣିବ।
ଜାଣିବ ନେକ୍ସଟ ଇୟର ଆମେ ଗାଁକୁ ଗଲେ। ଓକେ, ନେକ୍ସଟ ଇୟର ଆମେ ଗାଁକୁ ଯିବା।
ଗାଁକୁ ଗଲେ ଆମେ ଦୋଳି ପକେଇବା, ତମେ ଖେଳିବ, ଓକେ?
ନେକ୍ସଟ ଇୟର ଆମେ ଗାଁକୁ ନୋ।
ହଁ,
ଆସ ଖେଳିବା, ଆସ ତାସ ଖେଳିବା। ରଜଟା ଟିକେ ତାସ ଟିକେ ଖେଳିଦବା। କଣ ଖେଳିବ? 29?
ମତେ ଆସିବନି ସେଇ ଜିନିଷଟା।
29 ଆସିବନି? ଆଉ କଣ ଆସିବ ତମକୁ?
29 କଣ 2 ଜଣଙ୍କର ହବ କି?
29 4 ଜଣ ଦରକାର। ମୁଁ କଣ ଖେଳିବା ପୁଣି? ଏକା
ଖେଳିପାରିବ, ତମେ ତୁମର ଖେଳ।
ଆମେ ପୁଅର ମୋର ଖେଳୁଛୁ ନା ବାବା?
ହଁ, ସେ ତାର ଯାହା ଉଠେଇବ ସେ ତମେ ତୁମର ଖେଳ।
ପୁଅ baby, baby, we can play here. Sit down, sit down, come, come, come here, come.
Raja ସେମିତି ଖେଳ। ଆଉ
ରଜ ଟିକେ ତାସ ଖେଳିବା କଥା ନା, ମନଟା ନହେଲେ।
ପୁଅ ତାର ଯୋଉଟା ଉଠେଇବ, ତମେ ତମର ସେଇଟା ଖେଳ। ତ ମୁଁ ମୋର ରୋଷେଇ ଘରେ ଡାକୁଛି।
ପିକୁନ, ପିକୁନ, sit here, sit here, this side, this side. Yes. See? ତା ପାଇଁ କାଟିଦେବି।
ବିଚାରା ଲୋକ ଏକା ଏକା ବସିକି ଖେଳୁଥାଉ, ମୁଁ ଯାଉଛି ରୋଷେଇ କରିବି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାର ମୋ ପାଇଁ ବହୁତ ହି ମୂଲ୍ୟବାନ। ତ ପ୍ଲିଜ୍ ଆପଣଙ୍କ ହ୍ୱାଟ୍ସଆପ୍ ହଉ କିମ୍ବା ଫେସବୁକ୍ ହଉ, ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ସେୟାର କଲେ ହିଁ ମୋତେ ଖୁସି ଲାଗିବ, ମୁଁ ବି ଆଗକୁ ବଢ଼ିବି, ଆପଣମାନେ ବି ଆହୁରି ମୋତେ ପ୍ରେରଣା ଯୋଗାଇବେ କି ଆଉ ମୁଁ ନୂଆ କିଛି ଆହୁରି ଭଲ ଭଲ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଆଣିପାରିବି। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।